ଯାଇଥିଲି ଭଲ।
ହଁ, ମାଉସୀ, ଆପଣଙ୍କ ନାଁଟା କ'ଣ କହିଲେ?
ଲକ୍ଷ୍ମୀପ୍ରିୟା ସାହୁ।
ଆପଣ କୁଆଡ଼େ ଆସିଥିଲେ?
ଥାନାକୁ ଆସିଥିଲି।
କ'ଣ ପାଇଁ?
ଏଫଆଇଆର ଦେବା ପାଇଁ।
କାହା ନାଁରେ?
ପୁଅ ନାଁରେ।
ହଁ, କ'ଣ ଅସୁବିଧା କ'ଣ ହେଇଥିଲା?
ପୁଅ ବୋହୂ ସେ ଟର୍ଚର କରୁଛନ୍ତି, ଅସୁବିଧା କରୁଛନ୍ତି। ଫୋନ୍ ରାତି ଅଧରେ ଫୋନ୍ କରୁଛି, 3:30 ବେଳେ ଫୋନ୍ କରୁଛି। ପୁଅ ବୋହୂ ମାଡ଼ଗୋଳ ନାଗିକିନି ସିଏ ତା ଜୀବନ ବିକଳେ ମୋ ପାଖକୁ ଫୋନ୍ କରିଥିଲା। ପୁଅ ଫୋନ୍ କରିବା ଦୃଷ୍ଟିରେ ମୁଁ ଯେତେବେଳେ ତା ଫୋନ୍ଟାକୁ, ମୁଁ ଯେତେବେଳେ ଫୋନ୍ କନି, ସେ ଫୋନ୍ଟାକୁ ସେ ବୋହୂ ଛଡ଼େଇ ନେଇକି ଯାଇ କହୁଛି, କିଏ ତମେ ଫୋନ୍ କରୁଛ, କାହିଁକି ରାତିରେ ଫୋନ୍ କରୁଛ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ତୁ କିଏ? ମୋତେ ଏମିତି ପୁରା ମିସବ୍ୟବହାର କଲା, ଅଭଦ୍ର ଅଭଦ୍ର ଭାଷାରେ ଗାଳି ଗୁଲଜ ବି କଲା। ଥାନାକୁ ଆସିଲୁ, ଆସି
କେବେ ଆସିଲେ ଆପଣ ଥାନା?
ଶୁକ୍ରବାର ଦିନ ଆସିଥିଲି।
ଆଜି ହେଲା ଆପଣଙ୍କର ମଙ୍ଗଳବାର।
ହଁ।
ହଁ, କ'ଣ ଥାନାବାଲା କ'ଣ କହୁଛନ୍ତି ଆପଣ?
ଥାନାବାଲା କିଛି କହୁନାହାନ୍ତି, ଖାଲି ଦେଲେ, କହିଲେ ମୁଁ ତମ ପୁଅ ବୋହୂକୁ ଡକେଇମୁ, ଆଉ ତମେ ସ୍ୱାମୀ ସ୍ତ୍ରୀ ଆସ, ଆମେ ବୁଝିକି ବୁଝାମଣା କରିଦେବୁ।
କେଉଁ ସାର୍ ନେଇଥିଲେ ଆପଣଙ୍କ କେସ୍ଟା?
ସେ ସାର୍।
କେଉଁ ସାର୍ ନେଇଥିଲେ? ହେଲା।
ପ୍ରଧାନ ସାର୍ ନେଇଥିଲେ, ଖିଲାଡ଼ ସାର୍ଙ୍କୁ ଦେଇଦେଲେ।
ଓହୋ, ଖେଲାର ସାର୍ ଆପଣଙ୍କୁ କାଲି କ'ଣ କହିଲେ? କାଲି ଯେଉଁ ଆପଣ ଆସିଥିଲେ?
କାଲି କହିଲେ ଆମ କଥା ତ କିଛି ଶୁଣିଲେ ନା, ବହୁତ ଖରାପ କରି କହୁଛନ୍ତି ଆମକୁ। ତମ ଝିଅମାନଙ୍କୁ ଧରି କାହିଁକି ଆସୁଛ, କ'ଣ ପାଇଁ ଏଠିକି ଆସୁଛ, କ'ଣ ତମର କ'ଣ ହେଇଛି କି, ତମେ ତ ସ୍ୱାମୀ ସ୍ତ୍ରୀ ରୋଜଗାର କରି ଖାଉଛ, ପୁଅ ବୋହୂଙ୍କ କେସରେ କାହିଁକି ତମେ ପଶୁଛ? ବହୁତ କଥା ସେ ଗାଳି ଗୁଲଜ କଲେ, ତମ କିଛି କ୍ଷତି ବୁଝି ହବ ନା, ତମେ ପଳେଇ ଯାଅ।
ଆଉ କ'ଣ ଆମେ କ'ଣ ଶୁଣୁଛୁ ଯେ ବୋହୂକୁ କହିଲେ ଯେ କ'ଣ ଜଣେ 5ଟା 6ଟା ବାହା ହେଇପାରିବ ସାର୍?
ହଁ, ବୋହୂକୁ 5ଟା 6ଟା ବି ବାହା ହେଇପାରିବ, ତମ ପୁଅ ବାହା ହେଇପାରିବ ନା। ବୋହୂ ବାହା ହେଇପାରିବ, ତମ ପୁଅ ବାହା ହେଇପାରିବ ନା। ତମେ ପୁଅଙ୍କ ସାଥିରେ କୌଣସି ସମ୍ପର୍କ ରଖ ନା ତମ ବୋହୂ।
ଯାହାଫଳରେ ଆମକୁ ଯାହା ଲାଗୁଛି ଆପଣଙ୍କ ଉପରେ ବହୁତ ଅନ୍ୟାୟ ହେଉଛି।
ହଁ, ଅନ୍ୟାୟ ହେଉଛି, ବହୁତ ଅନ୍ୟାୟ ହେଉଛି।
ଆପଣ ନେଇକି କୋଉଠିକି ଯିବେ?
ମୁଁ ଡିସିପି ଅଫିସ ଯିବି।
ଡିସିପି ଅଫିସ ଏବଂ ସିଏମ୍ ଅଫିସ?
ସିଓର। ଝିଅମାନେ ଯେଉଁ।